ତ ଯଦି ବି କପଡ଼ାରେ ଆପଣମାନଙ୍କର ପୁରା ପକ୍କା ଦାଗ ଲାଗିଯାଉଛି, ତାହେଲେ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ତ ସେଇ ଟେନସନ୍ଟା ଆପଣମାନଙ୍କର ବେଲଣା କାଠି ସାହାଯ୍ୟରେ ଆଜି ଦୂର ହୋଇଯିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ତ ମୁଁ କିଛି ଟିପ୍ସ ନେଇକିନା ଆସିଛି, କିନ୍ତୁ ସବୁଦିନଠୁ ଆଜିର ଟିପ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି, ଯେଉଁଟାକି ପୁରା ଛୋଟ ଛୋଟ ହେଲେ ବି ଆପଣମାନେ ବହୁତ ହି ବେନିଫିଟ୍ସ ପାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରିପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି ଆଉ କେଉଁ ଟିପ୍ସଟା ନିହାତି ଭଲ ଲାଗିଲା, ଆପଣମାନେ ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଜାଣିଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆଜିର ସବୁଠୁ ବହୁତ ବଢ଼ିଆ ଟିପ୍ସ ଅଛି, ଯେଉଁଟାକି ଆମ ନୀତିଦିନିଆ କାମରେ ଆମେ ବ୍ୟବହାର କରିଥାଉ। ତ ଦେଖନ୍ତୁ, ଆଜିର ଫାଷ୍ଟ ଟିପ୍ସରେ ଗ୍ୟାସ୍ କେତେ ଅସନା ହେଇକିନା ମୋର ପଡ଼ିଛି, ତାକୁ କେମିତି ଆମେ କ୍ଲିନ୍ କରିବା। ଗ୍ୟାସ୍ ମାନେ କ୍ଲିନିଂର ତ ବହୁତ ହି ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିଛି ଆଗରୁ। ତ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆମେ ବନେଇବା। ତ ଦେଖନ୍ତୁ, ଆପଣମାନଙ୍କର ତ ଅଟା ଥିବ। ତ ଅଟା ଯଦି ଆପଣମାନଙ୍କର ମନେକର ଆପଣମାନେ ଯଦି ରୁଟି ବେଲୁଛନ୍ତି ଆଉ ଅଟା ତ କିଛି ନା କିଛି ଆମର ତଳେ ଏମିତି ଫ୍ଲୋରରେ ପଡ଼ିଯାଏ, କି ଆପଣମାନେ ଯଦି ବି ଟାଇଲ୍ସ ଉପରେ ବେଲୁଛନ୍ତି ତ ତାପରେ ଏମିତି ପଡ଼ିକି ରହିଯାଏ ଆଉ ସେଗୁଡ଼ାକ ଆମେ ଏମିତି ଫୋପାଡ଼ି ଦେଉ। ତ ଆପଣମାନେ ଧ୍ୟାନ ରଖନ୍ତୁ, ଗୋଟେ ପେପର୍ ସବୁବେଳେ ପକେଇକିନା ବିଛେଇକିନା ଆପଣମାନେ ରୁଟି ବେଲନ୍ତୁ। ଯେଉଁ ଅଟା ବି ପଡ଼ିଯାଉଛି ତଳେ, ଯେଉଁଟା ଖାଇବା ଲାୟକ ନୁହେଁ, ତ ଆପଣମାନେ ତାକୁ ଡବାରେ ଭର୍ତ୍ତି କରି ରଖିଦିଅନ୍ତୁ। ଯେତେବେଳେ ବି ଆପଣମାନଙ୍କର ଗ୍ୟାସ୍ଟା ଏମିତି ପୁରା ଅଏଲି ହେଇଯାଉ, ଯେଉଁଦିନ ଛଣାଛଣି ଥିବ ତ ନିହାତି ଭାବରେ ଅଏଲି ହେବ, ଯଦି ଅଧିକ ରୋଷେଇ ହେଇଥିବ, ତ ତାହେଲେ ଆପଣମାନେ ଏମିତି ପକେଇଦେବେ। ଖାଲି ତେଲ ଯେଉଁଗୁଡ଼ାକ ପଡ଼ିଥିବ ତାପରେ ଅଟାଟାକୁ ପକାଇ ନେବେ। ତାପରେ ଗୋଟେ ଶୁଖିଲା କପଡ଼ାରେ ପୋଛି ନେଇ ସାରିଲା ପରେ ଓଦା କପଡ଼ାରେ ପୋଛିବେ। ଦେଖିବେ ଆପଣମାନଙ୍କ ଜମା ବି ଡିଟର୍ଜେଣ୍ଟ ପାଉଡ଼ର କି ଲିକ୍ୱିଡ଼ର ଆବଶ୍ୟକ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି କିଛି ମୁଁ ମାନେ ପାଉଡ଼ର ନେଇଛି, ଯେଉଁଟାକି ମସଲା ମୁଁ ୟୁଜ୍ କରେ। ଏଠି କିଛି ଲଙ୍କା ଗୁଣ୍ଡ ଅଛି, ଆଉ କିଛି କରି ପାଉଡ଼ର, ଆଉ କିଛି ମିଟ୍ ମସଲା ଅଛି। ତ ବେଳେବେଳେ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା, ଆମେ ଯେତେବେଳେ ବି ମାନେ ଜିନିଷ ନେଇକିନା ଆସିଥାଉ, କିନ୍ତୁ ହଠାତ୍ କୁଆଡ଼େ ଯାଉଛେ ବାହାରିକି, ଆମର କିଛି ଦିନ ରହିଯାଉଛି, ଆମରଟା ୟୁଜ୍ ହେଉନି, ତାହେଲେ ସେଇଟା ଏମିତି ଫଙ୍କୁ ମାରିଲା ଭଳିଆ ହେଇଯାଏ। କିନ୍ତୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ, ତ ଯଦି ବି ଆପଣମାନଙ୍କର କିଛି ଜିନିଷ ୟୁଜ୍ ଏମିତି ହେଉନି, ତାହେଲେ ଆପଣମାନେ ତାକୁ କ'ଣ କରିବେ ନା, ମାନେ ମଝିରେ ମଝିରେ ଏପଟ ସେପଟ କରିନେବେ, ମାନେ ପୁରା ଗୋଟେ କନଷ୍ଟାଣ୍ଟ ରହିବାକୁ ଦେବେନି, ଯାହାଫଳରେ କି ତା ଭିତରକୁ ଏୟାର ନ ଯାଇକିନା ସେଟା ଆମର କ'ଣ ହେବ ନା, ମାନେ ମିଣ୍ଡା ହେଇଯିବ ଆଉ ନଷ୍ଟ ହେଇଯିବ, ସେଥିରେ ପୋକ ବି ହେଇଯିବେ, ଫଙ୍କୁ ମାରିଲା ଭଳିଆ ହେଇଯିବ। ଏୟାର ଟାଇଟ୍ ଡବାରେ ଆପଣମାନେ ରଖନ୍ତୁ, କିନ୍ତୁ ତାକୁ ମଝିରେ ମଝିରେ କାଢ଼ିକି ତା ଭିତରକୁ ଯେମିତି ପବନଟା ଯିବ, ତା ଫଳରେ ଆପଣମାନଙ୍କର ମସଲାଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରଖିବ। ତ ଦେଖନ୍ତୁ, ଗୋଟେ ଛୋଟ ଜିନିଷ ଦ୍ୱାରା ଆମର କେତେ ଟଙ୍କା ବଞ୍ଚି ପାରୁଛି। ତ ସବୁବେଳେ ଟିପ୍ସ ଗୁଡ଼ାକୁ ୟୁଜ୍ କରନ୍ତୁ ଆପଣମାନେ ଆଉ ନିଜ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ। କାମରୁ ଆପଣମାନେ କାମ ପ୍ରେସର ବି ଦୂର ହେଇପାରିବେ, ଆପଣମାନଙ୍କୁ ବହୁତ କମ୍ ସମୟରେ ବହୁତ କାମ ଆପଣମାନେ କରିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଆଉ ଯଦି ଅଧିକ ଭଲ ଲାଗେ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ପିଆଜ କାଟିବା ହେଉଛି ଆମ ଗୃହିଣୀମାନଙ୍କର ସବୁଠୁ ଗୋଟେ ନୀତିଦିନିଆ କାମ, ଯେଉଁଟାକି ସବୁଠି ଦରକାର ହେଲେ ବି ଆମକୁ ବେଳେବେଳେ ଇରିଟେଟ୍ ଲାଗିଥାଏ କାଟିବା ପାଇଁ, କାହିଁକିନା ଗୋଟେ ବ୍ୟାଡ଼୍ ସ୍ମେଲ୍ ହେଇଥାଏ ଆମ ହାତରେ ଯେତେବେଳେ ଲାଗିଯାଇଥାଏ। ତ ତାକୁ ରିମୁଭ୍ କରିବା ପାଇଁ ଆମେ ବହୁତ ପ୍ରକାର ହ୍ୟାଣ୍ଡ ୱାଶ୍ ୟୁଜ୍ କରୁ କି ସାବୁନ ବି ୟୁଜ୍ କରୁ କି ଅଲଗା ପ୍ରକାର କିଛି ଜିନିଷ ୟୁଜ୍ କରୁ, କିନ୍ତୁ ସେଇଟା ଜମା ବି ସ୍ମେଲ୍ଟା ଯାଇନଥାଏ, ଯେଉଁଟାକି ଆମକୁ ବହୁତ ଇରିଟେଟ୍ ଲାଗିଥାଏ। ହଠାତ୍ କୁଆଡ଼େ ଗୋଟେ ପାର୍ଟି ଫଙ୍କସନ୍ ଯାଉଛନ୍ତି, କିନ୍ତୁ ହାତଟା ଆପଣମାନଙ୍କର ସ୍ମେଲ୍ ହେଉଛି, ତ ଜମା ବି ଭଲ ଲାଗିନଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ଘରେ ଥିବା ଗୋଟେ ଜିନିଷ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହିବି, ଯାହାଫଳରେ କି ଆପଣମାନଙ୍କର ସ୍ମେଲ୍ ହାତରୁ ଟୋଟାଲି ପଳେଇବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏବେ ତ ମୁଁ ପିଆଜ କାଟି ନେଇଛି ଆଉ ହାତ ବି ସ୍ମେଲ୍ ହେବା ଷ୍ଟାର୍ଟିଂ ହେଇଗଲାଣି। ଯେତେ ଧୋଇଲେ, ଯେତେ ବି ବାସନ ମାଜିଲେ ସେଇଟା ଜମା ବି ଯାଉନି। ତ ଆପଣମାନଙ୍କର ତ ଲୁଣ ନିହାତି ଭାବରେ ଥିବ, ଯେଉଁଟାକି ଆମର ଖାଇବା ଲୁଣ, ନର୍ମାଲ ଲୁଣ କଥା ମୁଁ ଆପଣମାନଙ୍କୁ କହୁଛି। ତ ଲୁଣ ଟିକେ ଆପଣମାନେ ହାତରେ ନେଇଯିବେ ଆଉ ଟିକେ ହାଲକା ପାଣି ଦେଇକି ତାକୁ ଚାରିଆଡ଼େ ପୁରା ଲଗେଇ ନେବେ, ଯେମିତି ଆପଣମାନେ ବଡି ଲୋସନ୍ କି କିଛି କ୍ରିମ୍ ହେଉ କି କିଛି ଅଲଗା କିଛି ଜିନିଷ, ସାବୁନ ହଉ, ହ୍ୟାଣ୍ଡ ୱାଶ୍ ହଉ, ଯେମିତି ଲଗାନ୍ତି, ତ ସେମିତି ଲଗେଇ ନେଇକି 5-10 ମିନିଟ୍ ଛାଡ଼ିଦେବେ ହାତରେ, ଯେମିତିକି ଏଇଟା ଅବଜର୍ଭ କରିନେବ। ତ ତାପରେ ତାକୁ ଆପଣମାନେ ନର୍ମାଲ୍ ୱାଟରରେ ଧୋଇ ନେବେ। ଦେଖିବେ ଆପଣମାନଙ୍କର ହାତ ଆଉ ଜମା ବି ସ୍ମେଲ୍ ହେବନି ଟୋଟାଲି। ପିଆଜ ଆପଣମାନେ କିଲୋ କ'ଣ 5 କିଲୋ କାଟିଲେ ବି ଆପଣମାନଙ୍କ ହାତ ଜମା ବି ସ୍ମେଲ୍ ହେବନି, ଆଉ ସାବୁନ କି ହ୍ୟାଣ୍ଡ ୱାଶ୍ ଆପଣମାନଙ୍କୁ ଜମା ବି ୟୁଜ୍ କରିବାକୁ ପଡ଼ିବନି। ତ ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା, ଯେଉଁଟାକି ବହୁତ ହି ୟୁନିକ୍ ଅଛି। ତ ଦେଖନ୍ତୁ, ଗ୍ୟାସ୍ରେ ତ ଆମେ ସବୁବେଳେ ବହୁତ ଜିନିଷ ବସେଇଥାଉ, ମାନେ ଭାତ ହେଉ, କ୍ଷୀର ହେଉ କି ଅଲଗା କିଛି ପାଣି ହେଉ। ତ କିନ୍ତୁ ବେଳେବେଳେ ପ୍ରୋବ୍ଲେମଟା ଆମର କ'ଣ ହୁଏ ନା, ବେଳେବେଳେ ଉତୁରି ଯାଏ। ଆମେ ଅନ୍ୟମନସ୍କ ଥାଉ, କିନ୍ତୁ ସେଇଟା ଉତୁରି ଯାଏ। ତ ଦେଖନ୍ତୁ, ଆମେ ଏମିତି ବସେଇ ଦେଇଥାଉ, କିନ୍ତୁ ସାଇଡ଼୍ରେ ଯେଉଁ ଆମର ଥାଏ ବର୍ଣ୍ଣର ସାଇଡ଼୍ରେ ଯେଉଁ ଫାଙ୍କା ହୋଲ୍ଟା ଥାଏ, ତ ସେଠି ଆମର ବହୁତ ଜିନିଷ ଏମିତି ଢାଳିଯାଏ, ତଳକୁ ପଳେଇ ଯାଇଥାଏ।
ଆପଣମାନେ ଯେତେବେଳେ ବି କିଛି ଜିନିଷ ବସଉଛନ୍ତି ଆଉ ଭାବୁଛନ୍ତି ମୋର କିଛି କାମ ରହିଯାଇଛି, ମୁଁ ଭୁଲି ଯାଇପାରେ, ତ ତା ତଳେ ଏମିତି ବର୍ଣ୍ଣର ତଳେ ଯେଉଁଠି ହୋଲ୍ ଅଛି, ମାନେ ହୋଲ୍ ସିଧାରେ କିନା ଆପଣ ତଳେ ଗୋଟେ ପ୍ଲେଟ୍ ରଖିନିଅନ୍ତୁ, ଷ୍ଟିଲ୍ ହେଉ ଯାହା ବି ହେଉ, ମାନେ ଫାଇବର ଜିନିଷ ଆପଣମାନେ ରଖନ୍ତୁନି, କାଚର ରଖନ୍ତୁନି, ଯେହେତୁ ଗରମ ଜିନିଷ ତାପରେ ପଡ଼ିବ, ସେଇଟା ନଷ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଢାଳିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ହୋଲ୍ ଗୁଡ଼ାକ ସାଇଡ଼୍ରେ ଅଛି, ଯଦି ବି କିଛି ଉତୁରିଗଲା ଜିନିଷ କି ପାଣି ହେଇଗଲା, ତ ଡାଇରେକ୍ଟ ସେଇଟା ଆମର ପ୍ଲେଟ୍କୁ ପଳେଇବ। ତ ଆରାମସେ ଆପଣମାନେ ପ୍ଲେଟ୍ଟାକୁ କାଢ଼ିକି ପୋଛି ନେବେ। ତ ଆଉ ପୋଛିବାକୁ ତ ପଡ଼ିବନି, ମୁଁ ଜାଣିଛି, ଯେହେତୁ ସବୁତକ ପାଣି ଆପଣମାନଙ୍କର ରହିଯିବ ପ୍ଲେଟ୍ରେ। ତ ଯଦି ବି ତଳେ ପଡ଼ିଥିବ, କିଛି ଅଳ୍ପ ପଡ଼ିଥିବ, ଆପଣମାନଙ୍କର ଗ୍ୟାସ୍ ସବୁବେଳେ ଏମିତି କ୍ଲିନ୍ ହେଇକିନା ରହିବ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଟିପ୍ସଟା, ଯେଉଁଟାକି ସବୁଠୁ ୟୁନିକ୍ ଅଛି। ବେଲଣା କାଠି ସାହାଯ୍ୟରେ ଆମେ କେମିତି ଆଜି କପଡ଼ା ସଫା କରିବା, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ଆପଣମାନଙ୍କୁ ଦେଇଦେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବେଲଣା କାଠିରେ ଆମେ ସଫା କରିବା, ପୁଣି ବିନା ସର୍ଫରେ। ତ ଦେଖନ୍ତୁ, ହଳଦୀ ଗୋଟେ ଏମିତି ଜିନିଷ କି ଅଲଗା କିଛି ଅଏଲି ଜିନିଷ ଯଦି ଆମ ଲୁଗାପଟାରେ ଲାଗିଯାଏ, ସେଇଟା ଜମା ବି ଛାଡ଼େ ନାହିଁ, ପୁରା ପକ୍କା ହେଇକିନା ରହିଯାଏ। ତ ଦେଖନ୍ତୁ, ଏବେ ଗୋଟେ ହଳଦୀ ମୁଁ କିଛି ଲଗେଇ ନେଇଛି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି ଯେ ଆକ୍ଚୁଆଲି ସେଇଟା ହଳଦୀଟା କେମିତି ଛାଡ଼ୁଛି। ତ ଦେଖନ୍ତୁ, ହଳଦୀଟାକୁ ମୁଁ ଟିକେ ପାଣି ଦେଇକି ଲଗେଇ ନେଉଛି, ଯେହେତୁ ତା ଦାଗଟା ଆମର ଦରକାର। ତ ଦାଗ ଲାଗି ସାରିଲା ପରେ ତାକୁ କେମିତି ରିମୁଭ୍ କରିବା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଧ୍ୟାନସେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ତ ଆକ୍ଚୁଆଲି ବେଲଣା କାଠିରେ କେମିତି ସଫା ହେବ। ଆମର ତ ନର୍ମାଲି ସମସ୍ତେ ହାତରେ ହେଉ କି ୱାସିଂ ମେସିନ୍ରେ ସଫା କରନ୍ତି। ତ ଦେଖନ୍ତୁ, ଯଦି ବି କିଛି ଜିନିଷ ଲାଗିଯିବ, ତାକୁ ଆପଣମାନେ ଆଗ ଥଣ୍ଡା ପାଣିରେ, ନର୍ମାଲ୍ ପାଣି ଯେଉଁଟା ଆପଣମାନଙ୍କର ଥାଏ, ସେଇଥିରେ ଟିକେ ଧୋଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଯେହେତୁ ରୁମ୍ରେ କରୁଛି, ତ ମୁଁ ଗୋଟେ ବଡ଼ ବାଉଲରେ ନେଇ ଆସିଛି ପାଣି, ତ ତାକୁ ମୁଁ ଏବେ ଧୋଇ ନେଉଛି। ତ ଦେଖନ୍ତୁ, ଧୋଇ ସାରିଲା ପରେ ବି ହଳଦୀ ଦାଗ ପୁରା ପକ୍କା ହେଇକି ଲାଗିଗଲାଣି ଆମର ଡ୍ରେସଟାରେ, ଯେହେତୁ ଡ୍ରେସଟା କଟନ୍ ଅଛି। ତ ଆପଣମାନଙ୍କୁ ଆଉ କ'ଣ ଜିନିଷ ଏଥିରେ ୟୁଜ୍ କରିବାର ଅଛି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ? ତ ଦେଖନ୍ତୁ, ଗୋଟେ ଥାଳି ନେଇଯାଇଛି ମୁଁ, କାହିଁକିନା ପକ୍କାଟା ଓଦା ହେଇଯିବ, ଯେହେତୁ ମୁଁ ରୁମ୍ରେ ବନାଉଛି ଭିଡ଼ିଓଟା। ତ ଦେଖନ୍ତୁ, ମୁଁ କ'ଣ କରିଛି ତାପରେ ନା ଟିକେ ଯେଉଁଟା ଆମ ଘରେ ସବୁବେଳେ ଆମେ ତରକାରୀରେ ବ୍ୟବହାର କରିଥାଉ, ଯେଉଁଟା ସବୁବେଳେ ଆମର ନିହାତି ଦରକାର, ତା ବିନା ତରକାରୀ ଆମର ଅଧୁରା ହେଇଥାଏ, ତ ତାକୁ ମୁଁ ନେଇଯାଉଛି। ଟିକେ ହାଲକା ଲୁଣ ଆପଣମାନେ ନେଇଯିବେ, ଆପଣମାନଙ୍କ ଘରେ ଯେକୌଣସି ବି ଲୁଣ ଥିବ। ଆଉ ଟିକେ ଲେମ୍ବୁ ନେଇଯିବେ। ଯଦି ବି ଲେମ୍ବୁ ଆପଣମାନଙ୍କ ନାହିଁ, ଯଦି ଆପଣମାନେ ଚିପୁଡ଼ିକି ତା ରସ ବାହାର କରିଦେଇଛନ୍ତି କୌଣସି କାରଣ ପାଇଁ, ତାହେଲେ ତା ଚୋପାଟା ବି ଦରକାର ହେଲେ ଚଳିବ। ତ ଦେଖନ୍ତୁ, ଲେମ୍ବୁଟାକୁ ଆପଣମାନେ ଘଷି ନେବେ। ତ ଲେମ୍ବୁଟା ଘଷିବା ଦ୍ୱାରା ବି କିଛି ଦାଗ ଆପଣମାନଙ୍କର ଏଇଠି ଅଟୋମେଟିକାଲି ପଳେଇଥିବ, ଆଉ ବେଲଣା କାଠି ସାହାଯ୍ୟରେ କିଛି ଦାଗ ଯିବ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସବୁ ୟୁନିକ୍ ୟୁନିକ୍ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, କେତେ କ୍ଲିନ୍ ବି ଦେଖାଯାଉଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଟିକେ ଲୁଣ ମୁଁ ନେଇଯାଇଛି। ତ ଲୁଣ ନେଇସାରିଲା ପରେ ଗୋଟେ କପଡ଼ା ଆପଣମାନେ ନେବେ, ଯେଉଁ କପଡ଼ା ଟିକେ ଆପଣମାନଙ୍କ ଘରେ କଟନ୍ ହେଉ, ସିଫନ୍ ହେଉ, ଯାହା ବି ଥିବ। ତ ତାକୁ ନେଇକି ଆପଣମାନେ ବେଲଣା କାଠିଟାକୁ ଏମିତି ଲଗାଇବା ଦ୍ୱାରା କ'ଣ ହେବ ନା, ଘଷିବା ଦ୍ୱାରା ଲୁଣ ସାହାଯ୍ୟରେ ଯେତକ ବି ହଳଦୀ ଥିବ, ଆମର ଏଇ କପଡ଼ାକୁ ଟ୍ରାନ୍ସଫର୍ ହେଇଯିବ ଆଉ କପଡ଼ାଟା ଦାଗ ଫ୍ରି ହେଇଯିବ। ଆଉ ଯେତିକି ବି ଦାଗ ରହିବ, ସେଇଟା ଆଉ ଗୋଟେ ରିଜନ୍ରେ ଆମର ପଳେଇବ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି। ସେଇଟା ନର୍ମାଲି ଯାଏ ଭାରି। ତ ଦେଖନ୍ତୁ, ମୁଁ ଆଉ ଟିକେ ବି ଘଷି ନେଉଛି ଆଉ ତାକୁ ଏବେ ଧୋଇ ନେଉଛି। ଆଉ ଧୋଇ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ। ଆପଣମାନେ ଏଠି ସାବୁନ କି ସର୍ଫ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ କହିଛି ବିନା ସାବୁନରେ ଆମେ କପଡ଼ା ଧୋଇବା ବୋଲି, ତ ଦେଖନ୍ତୁ, ଏବେ ମୁଁ ଧୋଇ ନେଇଛି ଆଉ ଦାଗଟା ଟିକେ ଟିକେ ରହିବ ଯାହାହେଲେ, ଆପଣମାନେ ଭାବିକି ଟୋଟାଲ୍ ପଳେଇବ ନାହିଁ। ତ ଦେଖନ୍ତୁ, ଅଛି। ଆଉ ଏଇ ଦାଗଟା କେମିତି ଯିବ, ଆପଣମାନେ ତ ଏବେ ଦେଖୁଥିବେ ବହୁତ ଜୋରେ ଖରା ହେଉଛି। ଖରାରେ ବାସ୍ 10ରୁ 15 ମିନିଟ୍ ପକାଇ ଦିଅନ୍ତୁ ଏମିତି ଡ୍ରେସ୍କୁ, ଦେଖିବେ ଟୋଟାଲ୍ ଦାଗ ପଳେଇବ ଆପଣମାନଙ୍କର, ଆଉ ହଳଦୀ ଦାଗ ଜମା ବି ରହିବନି। ତ ଆଶା କରୁଛି ଏ ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା।